ଭାରି ବ୍ୟସ୍ତ ଭିତରେ ବର୍ତ୍ତମାନ ସବୁ ରିହର୍ସାଲ୍ ଚାଲିଛି, ଆମର କାମ ଚାଲିଛି। ଆଉ ସମସ୍ତେ ବ୍ୟସ୍ତ ଭିତରେ ବର୍ତ୍ତମାନ ରିହର୍ସାଲ୍ କରୁଛନ୍ତି। ଏ ବ୍ୟସ୍ତ ଭିତରେ କାହିଁକି ସବୁ ରିହର୍ସାଲ୍ ଚାଲିଛି, ଚାଲନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦୁଇଟା ନାଟକ ଆମର ଫାଇନାଲ ସରିଗଲା, ଆଉ ଏବେ ଆମର ଛୁଟି ପଡ଼ିବ। ଛୁଟି ମାନେ କେତେ ଦିନ? 2 ଦିନ, 3 ଦିନ, 4 ଦିନ ନା କେତେ ଦିନ ଛୁଟି ପଡ଼ିବ? କାହିଁକି ଛୁଟି ପଡ଼ିବ? ଆଉ ଚାଲନ୍ତୁ ଯିବା। ଆଜି 19 ତାରିଖ, ବର୍ତ୍ତମାନ ଟିକେ ରିହର୍ସାଲ ଚାଲିଛି, ୟା ପରେ ଛୁଟି ପଡ଼ିବ। କେତେ ଦିନ ଛୁଟି ପଡ଼ିବ, କ'ଣ ପାଇଁ ଛୁଟି ପଡ଼େ, ଆଉ ସବୁ ଡିଟେଲ୍ସ ଆପଣମାନେ ଜାଣିପାରିବେ ଭିଡ଼ିଓ ଦେଖିଲେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ଛୁଟି ହେବା ଖୁସିରେ କେମିତି ଅଛି ବ୍ଲଗ୍, ଚାଲନ୍ତୁ ଦେଖିବା।
କଣ ହେଲା? ନା, ମୁଁ କାଲି ମିଟିଂ କ୍ୟାନସଲ କରିଦିଅ। ମତେ ଡିଷ୍ଟର୍ବ କରନି।
ଖାଇବାକୁ ବାଢ଼ିଲି।
ଏତେ ବ୍ୟସ୍ତ, ଜଗାକୁ ସେ ବ୍ୟାଗ୍ ଧରିକି ବାହାରି ଆସିଲି, ଯଦି ରିହର୍ସାଲ ସାରିବେ ତ ସାଙ୍ଗେ ସାଙ୍ଗେ ସେ ଘରକୁ ପଳେଇଯିବେ। ମାନେ ଏତେ ବ୍ୟସ୍ତ, ଆମେ ବି ସବୁ ବ୍ୟସ୍ତ ଅଛୁ। କିନ୍ତୁ ପ୍ରାୟ ଆଜି କ'ଣ ପୁରା ବ୍ୟାଗ୍ ଧରିକି ଏକଦମ ବ୍ୟସ୍ତ। ଆଉ ଆଜି ଆମର ଛୁଟି ପଡ଼ିଗଲା, କିନ୍ତୁ ମ୍ୟୁଜିକ୍ ଷ୍ଟାଫ୍ ରହିବେ। କାହିଁକି ରହିବେ ନା, ସେ ବି 2 ଦିନ ଲେଟ୍ରେ ଆସିଥିଲେ, ତାଙ୍କର କ'ଣ ଗୀତ ଟିକେ ବାକି ଅଛି, ସେମାନେ କାଲି ଯିବେ। ଆଉ ଆମର ଡ୍ୟାନ୍ସ ପିଲା ସେମାନେ ଆଜି ଯିବେ, ସେମାନେ ଆଜି ଯିବେ କି ନହେଲେ କାଲି ଯିବେ। ଆମେ ଏବେ ଏଇଠି ସକାଳେ କ୍ଲାସ୍ ସାରିକି ଦ୍ୱିପହରେ ବାହାରିବୁ। ଆଉ ଆଜି ହେଉଛି ଆମର 19 ତାରିଖ, 19 ତାରିଖ, 20, 21, 22, 23, 24ରେ ଆସିବୁ। ଆସିଲେ ଏଠି ରିହର୍ସାଲ ହେବ। 25ରେ ଆମର ଯାତ୍ରା। 4 ଦିନ ଛୁଟି। 4 ଦିନ ଛୁଟି ଭିତରେ ବହୁତ କାମ ବାକି ରହିଛି। କାମ ବୋଇଲେ ନାଟକ ପାଇଁ ସବୁ ଆମର ଡ୍ରେସ୍ ପତ୍ର କିଣା ହେବ, ଆମର ମେକଅପ୍ ଜିନିଷ, ଏମିତି ଅନେକ କିଛି ସବୁ ଅଛି। ସେ ବି ଦିନେ 2 ଦିନ ମାର୍କେଟିଂରେ ପଳେଇବ। ତାପରେ ଆଉ ବର୍ତ୍ତମାନ ଏମିତି କ୍ୟାମ୍ପ ହେଇଛି ଛତିଶଗଡ଼, ସମ୍ବଲପୁର, ଯୁଆଡ଼ିକି ଆମେ ବର୍ତ୍ତମାନ 3 ମାସ ପାଖାପାଖି ଘରକୁ ଆସିପାରିବାନି। ଏଇ 6 ମାସ ଭିତରେ ମାତ୍ର ମୁଁ ଗୋଟାଏ କ୍ୟାମ୍ପ ଯାଇପାରିବି। ଭଦ୍ରକରୁ ଗୋଟେ କ୍ୟାମ୍ପ ଅଛି କାଳୀପୂଜା ବେଳେ, ସିଏ ବି 100 କିଲୋମିଟର ଯିବା ଆସିବା 200 କିଲୋମିଟର ହେବ। ନହେଲେ ୟା ଭିତରେ ଆଉ ଏ 6 ମାସ ଆଉ ଘରକୁ ଯିବାର ପ୍ରଶ୍ନ ନାହିଁ, ଛୁଟି ନାହିଁ। ସବୁ ଗଞ୍ଜାମ, ବ୍ରହ୍ମପୁର, ଛତିଶଗଡ଼, ସୁନ୍ଦରଗଡ଼ ଆଉ ସିଆଡ଼େ ରାଉରକେଲା, ଟୋଟାଲ ସେଇପଟେ କ୍ୟାମ୍ପ। ଆଉ ଏପଟେ କ୍ୟାମ୍ପ ବହୁତ କମ୍ ଅଛି, ମାନେ ମୟୂରଭଞ୍ଜ ଯିବାକୁ। ଏଇ ହେଉଛି ସିଷ୍ଟମ୍। ତେଣୁ 4 ଦିନ ପାଇଁ କେବଳ ଛୁଟି ଅଛି। ମାନେ ଆମର ଯେଉଁ ରିହର୍ସାଲ ସରିଗଲା, କେବଳ 4 ଦିନ ପାଇଁ ଛୁଟି ଦେଲେ ଯିବା ଟିକେ, ଖାଲି ଘରେ ଟିକେ କ'ଣ ଟିକେ କାମ ଅଛି, ବୁଲି ଦେଇ ଆସିବା, ଆଉ ଆସିପାରିବାନି। ସେପଟେ ଟିକେ ମାର୍କେଟିଂ ଫାର୍କେଟିଂ କରିବା, ଏସବୁ ସାରିକି ଫେରିବା। ଆଉ ତେଣୁ ବର୍ତ୍ତମାନ ସମସ୍ତେ ବ୍ୟସ୍ତର ସହିତ କେମିତି ଚାହୁଁଛନ୍ତି ରିହର୍ସାଲ ସରିଯିବ। ରିହର୍ସାଲ ସରିଗଲେ ମାନେ ଗୋଟେ 2ଟା ବେଳକୁ ବାହାରିବା। ବର୍ତ୍ତମାନ 12ଟା ହେଇଗଲାଣି। ଜଗାଉ, ଛୁଟି କେତେ ଦିନ?
ଛୁଟି ତ 19, 20, 21, 21, 22, 23, 24 ଦିନ।
19ରେ ପା ରିହର୍ସାଲ କରୁଛେ, 19 କ'ଣ?
ହଁ, 19, 19ରେ ଆଜି ରିହର୍ସାଲ କରୁଛୁ, ଆମେ ଚାଲିଯାଉ ବୋଲି ଗଣୁଛୁ। ହଁ, 20, 21, 22, 23, 4 ଦିନ ଆଉ।
ହଁ।
4 ଦିନ ଆଉ।
4 ଦିନ, 4 ଦିନ ପରେ ଆସିବା ଆଉ।
4 ଦିନ ପରେ ଆସିବା। ଧର ଆଜି 20, 21, ହଁ, ଠିକ 4 ଦିନ ତ ଆଉ। 8 ଦିନଟା ନ ଧରିଲେ 4 ଦିନ ଆଉ।
ତେଣୁ ବର୍ତ୍ତମାନ କେତେ ଶୀଘ୍ର ସାରିବା ଯିବା।
ଯେତେ ସାରିବା ଯିବା ପାଇଁ ସେଇ କଥା। ଦିଟା ସିନ୍ ଗ୍ୟାପ୍ ଥିଲା। ସେ ଦିଟା ସିନ୍ ଭିତରେ ଯାଇ ଗାଧେଇ ସାଙ୍ଗେ ସାଙ୍ଗେ ବ୍ୟାଗଟା ଧରି ଗାଡ଼ିରେ ଲୋଡ୍ କରିଦେଲି।
ମାନେ ଏଇପଟେ ବାହାରିଯିବ, ଆଉ ଡେରି ନାହିଁ।
ଆଉ ଡେରି ନାହିଁ।
ଘର ମୁହାଁ ସମସ୍ତେ ଆଉ ବ୍ୟସ୍ତ ଆଉ।
କିଛି ଦିନ ରିହର୍ସାଲ ହେଲାଣି, ଆଉ ଘରୁ ଆସିଥିଲେ। ଏହାପରେ ବହୁତ ଦୂରକୁ ଯିବା, ଭଲ ମନ୍ଦ, ତେଣୁ ଟିକେ କାମ ଦାମ ଖାଲି ସେ ସବୁ ସାରିବା।
ଠିକ ଅଛି, ରେଡି ରେଡି। ଆରେ ଘରକୁ।
ହଁ ଭାଇ, ନମସ୍କାର।
ହଁ, ଘରକୁ।
ଘରକୁ ତ ଫେର ଯାଉଛୁ, ଆଜି ତ ଛୁଟି ହଉଛି ଆଉ।
ହଁ, ପୁଣି 24 ତାରିଖ ରିଟର୍ନ ଆଉ।
ଆଜ୍ଞା।
ହଁ, ଠିକ ଅଛି, ମାଟି ଚାଲ।
ଫାର୍ମାସକୁ ଯାଉଛି।
ସେ ଝିଅ ଫାର୍ମାସକୁ ନେଇକି ଆୟ। ହଁ, ବାସ୍।
ବର୍ତ୍ତମାନ ନାଟକ ଚାଲିଛି ରିହର୍ସାଲ, ଜଗା ଧରିଛି ଜୀବନ ପଘା। ଏ ରିହର୍ସାଲ ସରିବ ତ ଆମେ ଘରକୁ ଯିବା। ବର୍ତ୍ତମାନ ସମସ୍ତେ ଖୁସି ଅଛନ୍ତି ଆଉ ଚାଲିଛି ରିହର୍ସାଲ।
ସମ୍ପର୍କ ନଥାଇ ବି ତମ ପାଇଁ ସେ ବହୁତ କିଛି କରିଛନ୍ତି।
ଛୁଟି ହବ, ଛୁଟି ହବ।
ସେବା ଯତ୍ନ ଦେଖି ମତେ ଏମିତି ଲାଗିଲା ତାଙ୍କ ସାଙ୍ଗରେ ଆମର ପୂର୍ବରୁ କିଛି ସମ୍ପର୍କ ଅଛି।
ହଁ।
ସାରିକି ଯିବୁ ବୋଲି କେମିତି ଚିନ୍ତା କରୁ, ସରୁନି।
ସରିବ, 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 ସରିବ।
ମୁଁ ତାକୁ ବହୁତ ଖରାପ କଥା କହିଛି।
ବର୍ତ୍ତମାନ ସବୁ ପୁରା ଖୋଲି ଦିଆହେଇଛି। ବର୍ତ୍ତମାନ ଏଠି ସବୁ ରହିଯାଇଛି ଲାଇଟ୍।
ମୋ ଅପରାଧର କ୍ଷମା ନାହିଁ।
ସବୁ ଏଠି ରହିଛି। ବର୍ତ୍ତମାନ ଏ ସବୁ ଚେକ୍ ଚାକ୍ ହବ, କଲର ହବ, ତାର ସବୁ ରିପେୟାର ହବ, ବାହାରିବ ଏକାଥରେ। ବର୍ତ୍ତମାନ ଲାଇଟ୍ ପିଲା ଆମର ଯେତେ ଆମର କର୍ମଚାରୀ ସବୁ ବର୍ତ୍ତମାନ ଲାଇଟ୍ କାମରେ ବ୍ୟସ୍ତ ଅଛନ୍ତି। ମାନେ ଆଉ ମାତ୍ର 5-6 ଦିନ ସମୟ ଅଛି। 25 ତାରିଖ ଦିନ ପାର୍ଟି ଆମର ଯାତ୍ରା ଷ୍ଟାର୍ଟ ହେବ।